ଆପଣ ରାସ୍ତା କଡ଼ରେ ଠିଆ ହଉଛନ୍ତି, ଏଇଟା କୋଉଠି ନା କୋଉଠି ସ୍ୱାମୀ ଟାଇମ ଦଉନି, ତାଙ୍କର ବି ଆଜ୍ଞା ଭୁଲ କଣ? ଯୋଉଠି ସ୍ୱାମୀ ଟାଇମ ଦେଇପାରୁନି, ଯୋଉଠିକି ବି ତାଙ୍କୁ ଠିକରେ ତାଙ୍କୁ ବି ଗୋଟେ ସାଟିସ୍ଫାକ୍ସନ ଦରକାର, ଭଲ ପାଇବା ଦରକାର, ସବୁ ଦରକାର। ଯୋଉଠି ସେଟା ହଉନି, ସେମାନେ ପରବର୍ତ୍ତୀ କାର୍ଯ୍ୟରେ ଏଇଟା କରୁଛନ୍ତି। ଏଠି ଯୋଉମାନେ ଯୋଉ ହାୟର ରେଞ୍ଜର ରିଚ୍ ରହୁଛନ୍ତି ନାରୀମାନେ, ସେମାନେ ବି କଲ୍ ବୟ ହାୟର କରୁଛନ୍ତି। ଆଗକୁ ନାରୀମାନଙ୍କ ପାଇଁ ଭଲ ଜିନିଷ ଆସୁଛି। ଆକ୍ଚୁଆଲି ଟ୍ରେଣ୍ଡ ଚାଲିଛି, ସେ କଲ୍ ବୟ ବି ଚାଲିଛି, କଲ୍ ଗାର୍ଲ ବି ଚାଲିଛି। ପୁରୁଷ ବି କୋଉ କମ୍ ନୁହନ୍ତି, ନାରୀ ବି କୋଉ କମ୍ ନୁହନ୍ତି। ଏଠି ଯୋଉମାନେ ଯୋଉ ହାୟର ରେଞ୍ଜର ରିଚ୍ ରହୁଛନ୍ତି ନାରୀମାନେ, ସେମାନେ ବି କଲ୍ ବୟ ହାୟର କରୁଛନ୍ତି ନିଶ୍ଚୟ ଭାବେ। ତ ଏଇଟା କୋଉଠି ନା କୋଉଠି ସ୍ୱାମୀ ଟାଇମ ଦଉନି, ତାଙ୍କର ବି ଆଜ୍ଞା ଭୁଲ କଣ? ଯୋଉଠି ସ୍ୱାମୀ ଟାଇମ ଦେଇପାରୁନି, ଯୋଉଠିକି ବି ତାଙ୍କୁ ଠିକରେ ତାଙ୍କୁ ବି ଗୋଟେ ସାଟିସ୍ଫାକ୍ସନ ଦରକାର, ଭଲ ପାଇବା ଦରକାର, ସବୁ ଦରକାର। ଯୋଉଠି ସେଟା ହଉନି, ସେମାନେ ପରବର୍ତ୍ତୀ କାର୍ଯ୍ୟରେ ଏଇଟା କରୁଛନ୍ତି। ଆଜ୍ଞା, ଆମେ ଜଣକୁ ଆଜ୍ଞା ଭୁଲ ଦେଇପାରିବାନି। ଏଠି ଜଣଙ୍କ ସହିତ ଜଣେ ଯୋଡି ହେଲେ ହିଁ ଭୁଲଟା କ୍ରିଏଟ ହୁଏ। ତାଙ୍କୁ ବି ସେତିକି ଟାଇମ, ସେତିକି ଭଲ ପାଇବା, ସେତିକି କେୟାର ଦବା ଦରକାର। ଆଉ ଏଇଟା ଯୋଉଦିନ ମର୍ଜ ହେଇଯିବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ନିଶ୍ଚୟ ଭାବେ ସୁଧାର ଆସିବ।
ଏଇ ଯୋଉ କଲ୍ ବୟ ସର୍ଭିସ ଯୋଉ ଭୁବନେଶ୍ୱରରେ ଚାଲିଛି, ଏଇଟା ଆମ ଓଡିଶା କଲଚରକୁ କେତେ ସୁହାଉଛି?
ନିହାତି ନିନ୍ଦନୀୟ। ଏମିତି ପୁଅମାନେ କରୁଛନ୍ତି, ଆମେ ବି କେବେ ଭାବି ବି ପାରୁନୁ। ଆଉ ଏଇଟା ନିହାତି ନିନ୍ଦା। ଏମାନେ ତମେ ଚାକିରି ବି କରିପାରିବ, ବିଭିନ୍ନ ଜିନିଷ ବି ଅଛି, ତାର ବି ଆପଣେଇ ପାରିବ। ଏସବୁ ନିହାତି ନିନ୍ଦା। ଏଇଟା ବି ନାରୀ ଜାତିକୁ ବି ଗୋଟେ କଳଙ୍କ ଆଶାରେ ମୁଣ୍ଡ ୟାକୁ ମାନେ ପଡୁଛି। ନିଶ୍ଚୟ ଭାବେ ଏଇଟା ସମାଜକୁ ଖରାପ ବାର୍ତ୍ତା ଦଉଛି। ନିଶ୍ଚୟ ଯୁବପିଢି ମାନଙ୍କୁ କହିବି, ଏଇଟା ସୁଧୁରି ଯାଅ, ଗୋଟେ ଭଲ କାମ କର। ଏଇଟା ନିଶ୍ଚୟ ଭାବେ ଖରାପ ବାର୍ତ୍ତା ଦଉଛି ସମାଜକୁ।
ସେ ମହିଳାମାନେ କେମିତି ପାଉଛନ୍ତି ସେ ଯୋଉ ଜିଗୋଲୋ ବା କଲ୍ ବୟ ମାନଙ୍କୁ?
ଯୋଉମାନେ ବି ଦଲାଲ ରହୁଛନ୍ତି, ଯୋଉମାନେ ବି ବ୍ରୋକର ରହୁଛନ୍ତି, ଏଇସବୁ କାରଣ କରୁଛନ୍ତି, ଏସବୁ ନେଟରେ ଦଉଛନ୍ତି। ଆମେ ବି ଯୋଉଗୁରା ଦେଖିବାକୁ ପାଉଛୁ, ନ୍ୟୁଜରେ ଦେଖିବାକୁ ପାଉଛୁ, ଏସବୁ ଆକ୍ଚୁଆଲିରେ ଏସବୁ ପ୍ରଭାବ ନେଟରେ ବି ଛାଡୁଛନ୍ତି। ତ ନିଶ୍ଚୟ ଭାବେ ଏଇଟା ସଜାଗ ରହିବା ଦରକାର ଆଉ ପୁଅମାନଙ୍କୁ ବି ସୁଧୁରିବା ଦରକାର। ଏସବୁ ପ୍ରତ୍ୟେକଟି ଜାଗାରେ କଳଙ୍କ ଆଉ ସମାଜ ପ୍ରତି ବହୁତ କ୍ଷତିକାରକ।
ଅନେକ ପୁଅ ମାନେ ଗୋଟେ ପଇସାର ରୋଜଗାର କରିବାର ଏଇଟା ସହଜ ପନ୍ଥା ଭାବିକି ଏ ଲାଇନକୁ ଆସିଯାଉଛନ୍ତି।
ନିଶ୍ଚୟ।
ଜିଗୋଲୋ ହେବା ପାଇଁ ଆସୁଛନ୍ତି, ତ ସେମାନଙ୍କୁ କଣ କହିବେ?
ନିଶ୍ଚୟ ଭାବେ ଏଇଟା କହିବା, ଦେଖନ୍ତୁ, ଆପଣ ମାନଙ୍କର ବହୁତ ସାରା ଜିନିଷ ଅଛି। ହଁ, ଆପଣ ମାନଙ୍କର ବହୁତ ସାରା ଜିନିଷ ଅଛି କି ଆଗକୁ ଆପଣ ପ୍ରତ୍ୟେକଟି ଜାଗାରେ ଆପଣ କିଛି ବିଜନେସ କରିପାରିବେ। ପୁଅମାନଙ୍କ ପାଇଁ ବହୁତ ମାଧ୍ୟମ ଖୋଲିଲାଣି, ବହୁତ ମାଧ୍ୟମ ଖୋଲିଲାଣି, ଏଇଟା ୟୁଟିଲାଇଜ କରିବା ଦରକାର।
ହେଲେ ଏଇଟାକୁ ସେ ସହଜ ଭାବୁଛନ୍ତି।
ଏଇଟାକୁ ସହଜ ଭାବୁଛନ୍ତି। ଆକ୍ଚୁଆଲିରେ ଏଇ ଜିନିଷ କରିକି ଆମେ ନାରୀ ମାନଙ୍କଠୁ ଆକ୍ଚୁଆଲିରେ ଏଇମାନଙ୍କୁ ତ କଲ୍ ବୟ କହିବ। ଏ ଯୁବପିଢି ମାନେ ଯୋଉ ଝିଅ ମାନଙ୍କୁ ଛାଡିକି ଓୟରେ ନେଇ ଯାଉଛନ୍ତି, ଯୋଉ ଆମର ଇଏ କରିଦଉଛନ୍ତି, ତାଙ୍କଠୁ ପଇସା ଲୁଟୁଛନ୍ତି। ଆକ୍ଚୁଆଲିରେ ଏଇମାନଙ୍କୁ ହିଁ ତ କଲ୍ ବୟ କହିବ, ଯେମିତି କେସ୍ ଆଇଛନ୍ତି। ଆଉ ଝିଅକୁ ଲୁଟିଲେ, ସବୁ ଖର୍ଚ୍ଚ କଲେ, ତାଙ୍କ ବାଟରେ ସେ ଚାଲିଲେ, ବାହାଘରର ପ୍ରତିଶ୍ରୁତି ଦେଇ। ଆଜ୍ଞା, ଏଇମାନଙ୍କୁ କଣ କହିବେ କହିଲେ, ଏଇ ଯୋଉ କଲ୍ ବୟ ଆକୁରେଟ ଏଇ ଲୋକମାନଙ୍କୁ କଲ୍ ବୟ କହିବ। ବାହାଘରର ପ୍ରତିଶ୍ରୁତି ଦଉଛନ୍ତି, କଲ୍ ବୟ। ଆକ୍ଚୁଆଲି ଏଇମାନେ ହିଁ ଟ୍ୟାଗ ଲାଇନ କଲ୍ ବୟ।
କେବଳ କଣ ମାନେ ପୁଅ ମାନେ ହିଁ ଶରୀର ସୁଖ ପାଇବା ପାଇଁ ପାଗଳ ହଉଛନ୍ତି?
ନାଇଁ, ଝିଅମାନେ ବି, ଝିଅମାନେ କୋଉଠି ନା କୋଉଠି ଶରୀରିକ ସୁଖ ପାଇଲେ ବି ତାଙ୍କ ପାଇଁ ଇମୋସନାଲ ପଳେଇ ଆଉଛି। ତାଙ୍କୁ ଇମୋସନାଲ ସହିତ ମାନେ ଇମୋସନାଲ ପଳେଇ ଆସୁଛି, ତାଙ୍କୁ କହୁଛନ୍ତି, ଭଲ ପାଇବା କୋଉଠି ନା କୋଉଠି ରହିଯାଉଛି। ତାଙ୍କର ବି ଭୁଲ ରହୁଛି। ଏ ଝିଅମାନେ ବି କୋଉ କମ ନୁହଁ, ଝିଅମାନେ ବି ଲୁଟୁଛନ୍ତି। ହେଲେ ଆମେ ଏବେ କ୍ଷେତ୍ର ଏବେକା ଡେଟ୍ ଦେଖୁଛୁ, ପୁଅମାନେ ବେଶୀ ଟ୍ରେଣ୍ଡିଂରେ ରହିଲେଣି।
ତା ଗୋଟେ କଥା ଦେଖିବା, ବହୁତ ମାନେ 60-70 ବର୍ଷ ବୁଢା ମାନେ ସେମାନଙ୍କର ଫାର୍ଷ୍ଟ ଚଏସ୍ ରହୁଛି ଯେତେବେଳେ କଲ୍ ଗାର୍ଲ ସେମାନେ ହାୟର କରୁଛନ୍ତି, ମାନେ କଅଁଳିଆ ପିଲା, କଲେଜ ପିଲା। ଏମିତିକି ଆମେ ବହୁତ ଶୁଣିଛୁ, ନେତା ମନ୍ତ୍ରୀ ଭୁବନେଶ୍ୱରରେ ଯୋଉମାନେ ରହୁଛନ୍ତି, ସେମାନେ ଏଇ ବିଜେପି କଲେଜ ହଉ, କିଟ୍ କଲେଜ ହଉ, ଝିଅ ପିଲା ଆଣିକି ସେମାନଙ୍କୁ ଏନ୍ଜୟ କରନ୍ତି। ତ କଣ
ସେ କଣ କରୁଥାଇ ପାରନ୍ତି, ସେଟା ତ ପର୍ସନାଲ ଜିନିଷ, ସେଟା ଅଲଗା କଥା। କାହାର ସ୍ତ୍ରୀ ନଥିବ କି କଣ, ସେଇଟା ଆଜ୍ଞା ପର୍ସନାଲରେ ଯାଉଛି, ମୁଁ ସେଥିରେ କିଛି କହିପାରିବି ନାହିଁ।
ମୋ କହିବା କଥା, ସେଇ ଝିଅ ମାନଙ୍କୁ କଣ କହିବେ ସେମାନେ?
ଏଇ ଝିଅ ମାନଙ୍କୁ କହିବି ଆଜ୍ଞା, ଆଗକୁ ଓଡିଶା ଆମର ଟ୍ରେଣ୍ଡ ହେଲାଣି, ଆପଣ କିଛି ବି କରିପାରିବେ। ସେ ମାଧ୍ୟମକୁ ଯାଆନ୍ତୁନି, ସମାଜ ଖରାପ ହଉଛି। ଛୁଆମାନେ, ଛୋଟ ଛୋଟ ଛୁଆମାନେ ଖରାପ ଅଛନ୍ତି। ଆଜିକାଲି ଛୋଟ ଛୁଆମାନେ ମୋବାଇଲ ଖେଳିଲେ ହିଁ ଆପଣମାନଙ୍କ ବିକୃତ ରୂପ ବାହାରୁଛି। ତ ଏତିକି ଏମାନଙ୍କୁ କହିବି, ଏସବୁ ରାସ୍ତା ନ ଚଏସ୍ କରିକି ଆପଣ ଗୋଟେ ଭଲ ରାସ୍ତା ଚଏସ୍ କରନ୍ତୁ। ମାନେ ଆଜି କୋଉଠି ନା କୋଉଠି ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଦେଖିକି ଯୁବପିଢି ମାନେ ସମସ୍ତେ ଖରାପ ହଉଛନ୍ତି। ତ ଏଇଆ ଆମେ କହିବୁ ଏଇ ମାଧ୍ୟମରେ କି ଆପଣ ମାନେ ଗୋଟେ ସଠିକ ବାର୍ତ୍ତା ଦେଖନ୍ତୁ। ପ୍ରତ୍ୟେକଟି ଟାଇପର ବିଜନେସ, ବ୍ୟବସାୟୀ ବହୁତ ଟାଇପର ନାରୀମାନଙ୍କ ପାଇଁ ଆଇଲାଣି। ଆପଣ ଆଗକୁ ବଢନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ। ସେ ଖରାପ ଜିନିଷରୁ ଆସିକି ଆପଣ ଗୋଟେ ବିଜନେସର ବାର୍ତ୍ତା ଦେଖନ୍ତୁ, ଗୋଟେ ଦେଖିବାକୁ ଚାହାନ୍ତୁ କି ଆପଣ କଣ କରିପାରିବେ। ଗୋଟେ ନାରୀ ସବୁ କରିପାରିବ, ଆପଣ ଯଦି ଚାହିଁବେ ବହୁତ କିଛି କରିପାରିବେ। ତ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ, କିଛି ନା କିଛି ଆପଣଙ୍କୁ ବାଟ ଆସିବ। ଏସବୁ ଖରାପ ରାସ୍ତାଠୁ ବାହାର କରିକି ଆପଣ ଭଲ ବିଜନେସର ବାର୍ତ୍ତା ଦେଖନ୍ତୁ। ସେଲୁନ ଆଜିକାଲି ହେଲାଣି, ପାର୍ଲର ଆଜିକାଲି ହେଲାଣି, ଝିଅମାନେ ଡିଫରେଣ୍ଟ ବିଜନେସ କରୁଛନ୍ତି। ମୁଁ ତ କହିବି ଏଇଆ, ଆପଣମାନେ ଆଗକୁ ବଢନ୍ତୁ, ଡିଫରେଣ୍ଟ ଟାଇପ ଅଫ ବିଜନେସ କରନ୍ତୁ, ପାର୍ଲର ଖୋଲନ୍ତୁ, ଡ୍ରେସ ଦୋକାନ ଖୋଲନ୍ତୁ, ବହୁତ ଜିନିଷର ଜିନିଷ ଆଇଲାଣି। ତ ସମାଜକୁ ଏସବୁ ଜିନିଷ ଖରାପ ହଉଛି, ଆପଣ ରାସ୍ତା କଡ଼ରେ ଠିଆ ହଉଛନ୍ତି, ଏ ଜିନିଷ କରୁଛନ୍ତି। ତ ଜିନିଷଟା ହେଲା ଏଇଆ, ଆଗକୁ ନାରୀମାନଙ୍କ ପାଇଁ ଭଲ ଜିନିଷ ଆସୁଛି। ପ୍ରତ୍ୟେକଟି ଜାଗାରେ ନାରୀମାନେ ପ୍ରତ୍ୟେକଟି ଜାଗାରେ ଆଗରେ ଅଛନ୍ତି। ଆପଣମାନେ ଯଦି ଚାହିଁବେ, ଏଇଟା ଆଗକୁ ଆଜ୍ଞା ହେଇପାରିବ।